Hello friends, good morning. ଏବେ ସକାଳର କାମ ସରିଯାଇଛି, ଗାଧୁଆ ପାଧୁଆ ସାରି ଏବେ ମୁଁ ବାହାରିଲି ମନ୍ଦିର। ଆଉ ମନ୍ଦିରରୁ ଯାଉ ଯାଉ ଏଇ ମ୍ୟାଡ଼ାମ୍ ଗଲେ ଗେଟ୍ ଖୋଲିବାକୁ। ଆମେ ଏବେ ଚାଲିଲୁ ପାଖରେ ଥିବା ଆମର ବାବାଙ୍କ ମନ୍ଦିର, ସାଇବାବାଙ୍କ ମନ୍ଦିର। ଆଉ ରୋଡ଼ରେ ଚାଲି ଚାଲି ଯାଉଛି ଆଉ ଖରା ପଡ଼ୁଛି, ଏତେ ସୁନ୍ଦର ଲାଗୁଛି ଖରାଟା। ସକାଳୁ ସକାଳୁ ଖରାଟା ବହୁତ ମଜା ଲାଗେ। ଆଉ ପହଞ୍ଚିଗଲୁ ସାଇବାବାଙ୍କ ମନ୍ଦିରରେ। ଯିବା, ବାବାଙ୍କ ଦର୍ଶନ କରିଦେବା। ଚାଲନ୍ତୁ ଯିବା। ଆଜି ମନ୍ଦିରରେ ଭିଡ଼ ଅଛନ୍ତି ଲାଗୁଛି, ନାଇଁ, କମ୍ ଲୋକ ଅଛନ୍ତି। ଆଉ ଚାଲନ୍ତୁ ବାବାଙ୍କୁ ଦେଖିଦେବା। ବାବାଙ୍କ ଦର୍ଶନ ହେଇଗଲା। ଆଉ ଏବେ ଯିବା ଦୀପ କିଣିବା ପାଇଁକି। ଦୀପ ଏଠି ମୁଁ କିଣିଲି, ଦୁଇଟା ଦୀପ କିଣିଲି ଆଉ ଦୀପ ନେଇକି ଚାଲିଲି, ଲଗେଇଲି ଦୀପ, ବୁଲିଲି, ଠାକୁରଙ୍କୁ ଡାକିଲି। ତାପରେ ବାବାଙ୍କ ମନ୍ଦିରରୁ ଆମେ ଚାଲିଲୁ ଟିକେ ମାଆଙ୍କ ପାଖକୁ। ଆମ ଏଠି ଅଛି ତାରିଣୀଙ୍କ ମନ୍ଦିର, ମାଆଙ୍କ ପାଖକୁ ଚାଲିଲୁ। ଭାବିଲୁ ବାବାଙ୍କ ପାଖକୁ ଯିବୁ, ମାଆଙ୍କୁ ବି ଦର୍ଶନ କରିଦେବା ଏଠି ପାଖରେ। ଆଉ ରୋଡ଼ରେ ଗଲୁ, ରୋଡ଼ରେ ଚାଲି ଚାଲି ଷ୍ଟାଇଲ୍ ମାରି ଟିକେ ଯାଉଛୁ। ପହଞ୍ଚିଗଲୁ ମାଆଙ୍କ ମନ୍ଦିରରେ। ଆଉ ଆଜି ମାଆଙ୍କ ମନ୍ଦିରରେ ବି ଭିଡ଼ ଅଛନ୍ତି। ସେଇଠୁ ଚାଲିଲୁ, ମାଆଙ୍କ ମନ୍ଦିରକୁ ଦର୍ଶନ ହେଲା, ମାଆଙ୍କୁ ମୁଣ୍ଡିଆ ମାରିଲି। ଏବେ ଚାଲିଲି ଆଉ ସାଇଡ଼ରେ ବୁଲିକି ଯାଇ ଯାଇ ପହଞ୍ଚିଲି ପଇଡ଼ ପିଆ ସକାଳୁ ଟିକେ। ଆଉ ଭାଇଙ୍କି ମାଗିଲି ଗୋଟେ ପଇଡ଼, ଆଉ ଭାଇ ଆମର ଦେଲେ ଗୋଟେ ପଇଡ଼। ଆଉ ମୋତେ ଏଠି ପଚାରୁଛନ୍ତି, ପଇଡ଼ଟା ନେବ ନା ଏଇଠି ପିଇଦେବ? ମୁଁ କହିଲି ନାଇଁ, ମୁଁ ଏଇଠି ପିଇଦେବି। ଆଉ ପଇଡ଼ ପାଣିଟା ମିଠା ବି ଥିଲା ବହୁତ। ଆଉ ସକାଳୁ ସକାଳୁ ପଇଡ଼ ପିଇବାଟା ପେଟ ଥଣ୍ଡା ରହିବ, ଭଲ। ଆଉ ପଇଡ଼ ପାଣିଟା ମିଠା ଥିଲା, ଚଳିବ। ଆଉ ସେଠୁ ଆସିଲା ପରେ ମୋର ବ୍ରେକଫାଷ୍ଟ ଥିଲା ଇଡ଼ଲି,